ଭୁବନେଶ୍ୱର ଏମ୍ସର ଏକି ନୀତି। କରୋନା ଆକ୍ରାନ୍ତଙ୍କ ଚିକିତ୍ସାକୁ ନେଇ ମନମାନି କରୁଛି ଭୁବନେଶ୍ୱର ଏମ୍ସ। ନିଜ ମୁଣ୍ଡରୁ ଦାୟିତ୍ୱ ଖସାଇବାକୁ ଚେଷ୍ଟା କରୁଛନ୍ତି ଏମ୍ସ କର୍ତ୍ତୃପକ୍ଷ। ସବୁ ଚିକିତ୍ସା ସୁବିଧା ଥିବା ସତ୍ତ୍ୱେ ଗୁରୁତର ରୋଗୀଙ୍କୁ ନିଜେ ନ ରଖି ଆଇଏମ୍ଏସ୍, ସମ୍ ହସ୍ପିଟାଲ ଏବଂ କିମ୍ସକୁ ରେଫର କରାଯାଉଛି, ଯାହାକୁ ନେଇ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହେଉଛି। ଏମ୍ସର ଏଭଳି କାର୍ଯ୍ୟକଳାପକୁ ନେଇ ରାଜ୍ୟ ସରକାର ଉଦ୍ବେଗ ପ୍ରକାଶ କରିଛନ୍ତି। ଏନେଇ DMET professor ଡାକ୍ତର ସିବିକେ ମହାନ୍ତି ଏମ୍ସ ଡାଇରେକ୍ଟରଙ୍କୁ ଚିଠି ଲେଖିଛନ୍ତି। 5 ଦିନ ମଧ୍ୟରେ ଏମ୍ସରୁ ପାଖାପାଖି 10 ରୋଗୀଙ୍କୁ ଆଇଏମ୍ଏସ୍, ସମ୍ ହସ୍ପିଟାଲ ଏବଂ କିମ୍ସକୁ ସ୍ଥାନାନ୍ତର କରାଯାଇଥିବା ଡିଏମ୍ଇଟି ଚିଠିରେ ଉଲ୍ଲେଖ କରିଛନ୍ତି। ଏହିସବୁ ରୋଗୀ ଏମ୍ସ ଓପିଡି ଏବଂ ଆଇପିଡିରୁ ଚିହ୍ନଟ ହୋଇଛନ୍ତି। କରୋନା ରୋଗୀଙ୍କ ଚିକିତ୍ସା ପାଇଁ ଏମ୍ସରେ 200 ଶଯ୍ୟା ଏବଂ 20 ଆଇସିୟୁ ବ୍ୟବସ୍ଥା ରହିଛି। କିନ୍ତୁ ଏମ୍ସ କର୍ତ୍ତୃପକ୍ଷ କାହିଁକି ନିଜେ ଚିକିତ୍ସା ଦାୟିତ୍ୱ ନ ନେଇ ରୋଗୀଙ୍କୁ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଅନ୍ୟ ହସ୍ପିଟାଲକୁ ରେଫର କରୁଛନ୍ତି ବୋଲି ଉଲ୍ଲେଖ କରିଛନ୍ତି ଡିଏମ୍ଇଟି। ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ କୋଭିଡ ହସ୍ପିଟାଲରେ ବେଡ୍ ସମସ୍ୟା ଦୂର କରିବାକୁ ଏମ୍ସରେ ରୋଗୀଙ୍କୁ ଚିକିତ୍ସା କରାଯାଉ ବୋଲି ପତ୍ରରେ ଉଲ୍ଲେଖ ରହିଛି।